କାନପୁର ଟେଷ୍ଟରେ ଟିମ୍ ବାଂଲାଦେଶକୁ ଧୂଳି ଚଟାଇ 2-0ରେ ସିରିଜ ଜିତିଲା ଭାରତ। ବୁମରା, ଅଶ୍ୱିନୀ, ଜାଡେଜା ମିଶି ବାଂଲାଦେଶର ବତି କଲେ ଗୋଲ। ଶେଷରେ କାନପୁର ଟେଷ୍ଟକୁ 7 ୱିକେଟରେ ଜିତିଲା ଭାରତ। ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ମଧ୍ୟରେ କାନପୁରରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କାନପୁର ଟେଷ୍ଟରେ ଡେ 1 107 ରନରେ 3 ୱିକେଟରେ ଫିନିଶ କରିଥିଲା ଟିମ୍ ବାଂଲାଦେଶ। ତାପରେ 2 ଦିନ ବର୍ଷା କାରଣରୁ ଖେଳ ହୋଇପାରିନଥିଲା। ଡେ 4ରେ ଟିମ୍ ବାଂଲାଦେଶ ପୁଣି ଥରେ 107 ରନ୍ ପାଖରୁ ଷ୍ଟାର୍ଟ କରିଥିଲା। ଟିମ୍ ବାଂଲାଦେଶ ଫାଷ୍ଟ ଇନିଂସରେ 74.2 ଓଭର ବ୍ୟାଟିଂ କରି 233 ରନରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ତାପରେ ଅଲ୍ଟ୍ରା ଆଗ୍ରେସିଭ ମୁଡ୍ରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ମାତ୍ର 34.4 ଓଭରରେ ବ୍ୟାଟିଂ କରି 285 ରନରେ 9ଟି ୱିକେଟ୍ ହରାଇଥିଲା। ତା ସହିତ ରୋହିତ ଶର୍ମା ପାରିକୁ ଡିକ୍ଲେୟାର କରିଥିଲେ। ପ୍ରଥମ ଇନିଂସରେ କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଜବରଦସ୍ତ 50 ଲଗାଇଥିଲେ। ତା ସହିତ ରୋହିତ ଶର୍ମା ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ। ବିରାଟ କୋହଲି, ଶୁଭମନ ଗିଲ୍ ମଧ୍ୟ ଜବରଦସ୍ତ ଖେଳିଥିଲେ। ଟିମ୍ ଇଣ୍ଡିଆର ଫାଷ୍ଟ ଇନିଂସରୁ 52 ରନର ଲିଡ୍ ମିଳିଥିଲା। ଟିମ୍ ବାଂଲାଦେଶ 52 ରନର ଲିଡ୍କୁ ପିଛା କରି ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲା। କାଲି ସନ୍ଧ୍ୟାରେ, ଅର୍ଥାତ୍ ଡେ 4ର ସନ୍ଧ୍ୟାରେ କିଛି ସମୟ ବ୍ୟାଟିଂ କରିଥିଲା। କହିବାକୁ ଗଲେ 11 ଓଭର ଖେଳିଥିଲା ଟିମ୍ ବାଂଲାଦେଶ। 11 ଓଭରରେ 26 ରନରେ 2 ୱିକେଟ୍ ହରାଇଥିଲା। ଡେ 5ରେ ଟିମ୍ ଇଣ୍ଡିଆକୁ ଜରୁରତ ଥିଲା 8 ୱିକେଟ୍ ଏବଂ ତାଙ୍କ ହାତରେ ଥିଲା 26 ରନ୍। ଟିମ୍ ଇଣ୍ଡିଆ 26 ରନ୍ ଲିଡ୍କୁ ପୁଣି ଥରେ ହାତରେ ରଖି ବୋଲିଂରେ ଓହ୍ଲାଇଥିଲା। ଡେ 5ରେ ଜବରଦସ୍ତ ବୋଲିଂ କରିଥିଲେ ଟିମ୍ ଇଣ୍ଡିଆର ବୋଲରମାନେ, ଖାସ କରି ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା ଆଉ ରବିଚନ୍ଦ୍ରନ ଅଶ୍ୱିନୀ। ଆକାଶଦୀପ ମଧ୍ୟ ଭଲ ସ୍ପେଲ୍ କରିଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ତିନୋଟି ୱିକେଟ୍, ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ଆଉ ଜସପ୍ରୀତ ବୁମରା ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ ଏବଂ ଆକାଶଦୀପ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ, ଯାହାଫଳରେ ଟିମ୍ ବାଂଲାଦେଶ 47 ଓଭରରେ ପୁରା ଟିମ୍ 146 ରନ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆକୁ ମିଳିଥିଲା 95 ରନ୍ର ଟାର୍ଗେଟ। ଟିମ୍ ଇଣ୍ଡିଆ 95 ରନ୍ର ଟାର୍ଗେଟକୁ ପିଛା କରି 17.2 ଓଭରରେ 3 ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ 7 ୱିକେଟରେ ଜିତିନେଇଥିଲା। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଚେନ୍ନାଇ ଟେଷ୍ଟକୁ 280 ରନ୍ରେ ଜିତିଥିଲା। ଫଳସ୍ୱରୂପ ଟିମ୍ ଇଣ୍ଡିଆ ଏହି ସିରିଜ, ଅର୍ଥାତ୍ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0ରେ ନିଜ ନାମରେ କରିଛି। ଏହାଫଳରେ ଟିମ୍ ଇଣ୍ଡିଆ WTC point ଟେବୁଲ 1 ନମ୍ବରରେ ଅଛି 74.44% ସହିତ। ଏହାପରେ ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ସହିତ ସିରିଜ ଅଛି। ଦେଖିବାର କଥା, ସେହି ସିରିଜରେ ଟିମ୍ ଇଣ୍ଡିଆ 3-0ରେ ଜିତୁଛି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।